ମାରିଦେଲୁ, ମାରିଦେଲୁ ମୋ ବେକ, ମୋ ବେକ।
କେତେ କରୁଛି ନା ଜାଣିଛୁ ନା?
ଛାଡ଼, ଛାଡ଼, ଛାଡ଼। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଗୁଡୁଲୁ ଆଉ ମୋ ଭାଇ ତା ପୁଅ ଜଣେ ହେଲା, ତ ଆମେ ଏଠି ଦୁଇ ଜଣ, ସେ ପିଲାଟା ଆଇଛି ନା, ତ ଆମେ ଗୁଡୁଲୁ କହୁଛୁ କି ଆଉ ତତେ ଧରିବୁନୁ। ତ ଏବେ ଆମର ସିଏ ନୂଆ ଦେଖ ଦେଖ କେମିତି ହଉଛନ୍ତି ସବୁ ପୁରା। ଗୁଡୁଲୁ ଗୁଡୁଲୁ ଖାଲି ନାଚ କରୁଛି। ଏଇ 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 ହେଇ ହେଇ ଏଇ।
କାମୁଡ଼ା ଯାହା ହଉ, ଚକୋଲେଟଟା ଧରିଛି।
ଇଏ ଖାଲି ଆମ ଚେରି ଖାଲି ଅନେଇଛି, ସେ ଚକୋଲେଟଟା କେତେବେଳେ ଖସିବ, ସେ ଖାଇବ ଖାଲି।
ଏଇ ନୀତି ମିଲ ଘର।
ଏଇ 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 ହେଁ, କି ଖୁସି ସିଏ।
ନାଚ ଟିକେ, ନାଚ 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 ଟିକେ ନାଚ।
ମୋତି ଦେଲେ, ମୋତି ସାରିଲାଣି ସିଏ। ହୁଁ।
ତା ତ ପାଣି ପିଇବ ହାଣ୍ଡିଆ। ସେଇନ ସେଇନ ଠିଆ।
ହେଁ।
ହଁ, ହାଇ ହାଇ, ଜେଜେ କର।
ତୁ ବି ଯାଉନୁ।
ଜେଜେ କର, ଜେଜେ କର।
ନାଚ କରୁଛି।
ଜେଜେ ଡାକ, ବାପାକୁ ଡାକ, ବାପା ଆସ ଯିବା।
ଏଇ ଏଇ।
ଚକୋଲେଟ ଖା, ଖାଉନୁ।
ହେଁ।
ବାପାକୁ ଦେନ ଟିକେ, ବାପାକୁ ଟିକେ ଦେ।
କାମୁଡ଼ି ଦଉଛି।
ନାଚୁନୁ ନା, ସିଏ ନାଚି।
ସିଏ କିଏ କିଏ ଆଉ ଆସି ମୋ ଗୋଡ଼ ଧରି ଛିଡ଼ା ହେଇଛି ଏଠି।
ସିଏ ହଉଛି, ସିଏ କଣ ହବ ନା ତାର?
ଭାଇ ହବ।
ତାର ବାପ ଦାଦା ଦାଦା।
ଏଇ ଏଇ ବି ଗୁଡୁଲୁ, ତତେ ଆଉ ଧରିମୁନୁ।
ତା ଦାଦା।
ଏଇ, ତତେ ଆଉ ଧରିମୁନୁ। କିଏ ଆମର ନୂଆ ପୁଅ ଆଇଛି ଆମର, ଦେଖ, ତତେ ଆଉ ଧରିମୁନୁ। ଆମର ନୂଆ ପୁଅ ଆଇଛି, ତତେ ଆଉ ଧରିମୁନୁ।
ସିଏ ବି ଶଳା ଏମିତି କହିଲେନି ନା।
ଗୋଟେ ପପି ଦେନି, ପପି।
ନାତି ଗଣ୍ଡେ ଭାତ।
ହଁ, ଦେ, ତୁ ବି ଦେ, ଦେ, ଦି ଜଣ ଦିଅ। ଏପଟେ ତୁ ଦେ, ତୁ ଦେ ଗୁଡୁଲୁ, ତୁ ଦେ ଗୁଡୁଲୁ, ଦେ ପପି। ତୁ ଦେ, ସେ ନାଗୁ, ତୁ ଦେ ଦେ।
ବ୍ୟାଙ୍କ ଝିଅ ନେଇକି ଯାଇ।
ହାଇ ଗୁଡୁଲୁ, ପପି ଦଉଛି, ପପି ପପି। ହଁ, ଦେ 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 ଦେ। ହଁ, ମତେ ଦେ ଗୁଡୁଲୁ, ତୁ ଦେ ମତେ।
ଖାଲି ଭାତି।
ଏ ଦଉନୁ ପପି।
ଭାତି।
ତୁ ଦେ।
ଭାତି ଏଇ ରକମ।
ଦଉନୁ। ଖାଲି ଚକୋଲେଟ ତା ଇଏ ଭଳିଆ ଲଗେଇ ଦେଇଛନ୍ତି ମୋ ଗାଲରେ ପୁରା।
ଖାଲି ଭାତି ଭାତି।
ନା ମାନ, କାହାକୁ ଡାକୁଛୁ?
ତାରି ଗୁଲୁଗୁଲା।
କିଏ କିଏ?
ଖାଇଲାନି ପୁଅ କାଲି। ଖାଇଲାନି।
କିଏ?
କତିକି ଗଲାନି। ଦହି ବୁଲେଇବୁ ନା?
ସେଠି ଭାଉଜ, ମୋ ଦେଇ ଭଉଣୀ ହେବେ ଜଣେ ସିଏ, ମୋ ବୋଉ ନୂଆ ଖୁଡ଼ି ସେଠି ଟାଟି ବାନ୍ଧୁଛି। ଆଉ ଏ ଦୁଇ ଜଣ ତ କ'ଣ ହଉଛନ୍ତି ଖାଲି ଦେଖୁଛ ତ। ହାଇ।
ଆଜି ତ ବୁଲା ଠାକୁର କତିକି ବି ଦିଆଯିବ ନା।
ନା।
ବୁଲେଇବୁ ସୁଦ ଯାଏ 9 ଦିନ ଦିନ କିଛି ରଖିବୁ।
ହେଁ, ତ ଡାକୁଛି, କହୁଛି ଆ ଯିବା ତମ ଘରକୁ ନେଇ ପଳା, ତମ ଘରକୁ, ତମ ଘରକୁ। ହଁ, ଦେଖ, ଛାଡ଼ ଛାଡ଼ ଗୁଡୁଲ, ତାକୁ ଛାଡ଼। ସେ ପୁରା ଗୁଡୁଲ ଖାଲି ରାଗି ଯାଉଛି। ଏ ଆଉ ତତେ ଧରିମୁନୁ ନା, ଆମ ନୂଆ ପୁଅ ଆଇଲାଣି, ତତେ ଧରିମୁନୁ, ତ ଚକୋଲେଟ୍ ବି ଦମୁନୁ, ମୁଁ ଆକୁ ଦେମି। ଖାଲି ଦାନ୍ତ କାମ ହଉ। କି ତୋ ପ୍ୟାଣ୍ଟ କି ପିନ୍ଧିଲା, କ'ଣ ହେଲା ତୋ ପ୍ୟାଣ୍ଟ? ମୁଁ କହୁଛି ମୋ ପ୍ୟାଣ୍ଟ ଖୋଲିକି ଦେ। ତା ପ୍ୟାଣ୍ଟ ପିନ୍ଧିଛି ନା ସିଏ, ଇଏ ପିନ୍ଧିଛି ତା ପ୍ୟାଣ୍ଟ, କହୁଛି ମୋ ପ୍ୟାଣ୍ଟ ଖୋଲିକି ଦେ। ତାକୁ ମାରୁଛି, କହୁଛି ମୋ ଚକୋଲେଟ୍ ଦେ। ତାକୁ ଭାବ କହିଦେ, ଭାବ ତ ମୁଁ ଦେମିନି ଚକୋଲେଟ୍, ଦବନି ନା? ମୁଁ ବି ତତେ ଗୁଇଠା ମାରି ଫେଲିଦେମି, ତତେ କାମୁଡ଼ି ଦେମି। କାଟୁଛି ବା।
ଆଉ ବିଲାତି ଦେଇଦବୁ, ବିଲାତି।
ମାରୁଛୁ, କାମୁଡ଼ି ପକେଇମି ତ।
କଲର ପାଉଡର।
କ'ଣ ହଉଛନ୍ତି ଦେଖୁଛ? ଚେରି ଆ ଧ ଧ ଗୁଡୁଲୁ, ଧ ଧ ଚେରି, ଗୁଡୁଲୁ ଧ।
ଆମେ ଯାଉନୁ ନା
ଛାଡ଼, କାମୁଡ଼ି ପକେଇମି, ଛାଡ଼। ଚୁଟି ଗୁଡ଼ା କାଟୁଛି ବା।
ମତେ ତ ଯିଏ କରିଛି ମୁଁ ତାକୁ ଭଲ।
ଗୁଡୁଲା ଗୁଡୁଲା ଆମର ଅତ୍ୟାଚାର କରୁଛି ମୋ ଉପରେ। ଦି ଜଣ ଦି ପଟୁ ଭିଡ଼ି ହେଇଛନ୍ତି।
ଖାଇବନି।
ନା ଫେଣେ।
କାଲି ଆମର ସେଦିନ ଆଳୁ ଭାତ ଦେଇଦେଲି, ବାଇଗଣ ବିଲାତି କାଟିକି, ଶୁଣିଲ, ବିଲାତି କାଟି।
ଏ କିଏ? ହାଏ, ଆମ ପୁଅକୁ ନେଇ ପଳେଇଲେ ସେ। ମୁଁ ଗୁଡୁଲୁ କହିନି କି ଆମର ଗୋଟେ ନୂଆ ପୁଅ ଆଇଛି, ଆଉ ତତେ ଆଉ ଧରିବୁନି। ବାବା ମୋତେ ମାରୁଥିଲା ଶୁଣ।
ମାରୁଥିଲୁ କାହିଁକି? ମୋ ତଣ୍ଟି ଚିପୁଛି। ପପି ଗୋଟେ ଦେ, ପପି ଗୋଟେ। କ'ଣ କରୁଛୁ ସେ ପଚାରିନି ତ, ପଚାର ତ କ'ଣ କରୁଛୁ? ନୂଆ ଖୁଡ଼ି କ'ଣ କରିବୁ?
ଗୁରୁ ପଶିଆ, ଷେଣ୍ଢ ପଶିଆ, ଛେଳି ପଶିଆ।
ପସନ୍ଦ ଖାଇ ଆନ୍ତୁ ସବୁ।
ଖାଇ ଦେ, ଖାଇବୁ କ'ଣ? ତୁ କ'ଣ ଖାଇବୁ?
ବାଇଗଣ।
ବାଇଗଣ ଖାଇବୁ? ବାଇଗଣ ଗଛ ସିନା, ଗୁରୁ ନ ଖାଇଲେ ସିନା ତୁ ଖାଇବୁ।
ହୁଁ ହୁଁ, ଛି। ପପି ଦେ ଗାଲକୁ। କୁଆଡ଼େ ଯାଉଛୁ? କୁଆଡ଼େ? କିଅଣ ମାଟି? କ'ଣ ପାଇଁ ମାଟି ଖୋଲିବୁ? କ'ଣ ପାଇଁ ମାଟି ଖୋଲିବୁ କହିକି ଯା, ତାପରେ ଛାଡ଼ିମି। କହିକି ଯା, କ'ଣ ପାଇଁ ମାଟି ଖୋଲିବୁ? କାଟୁଛି ବା। ତୁ କ'ଣ ପାଇଁ ମାଟି ଖୋଲିବୁ କହିକି ଯା। କି ଗଛ ଲଗେଇବୁ? Bye bye, Tata Tata. ଗୁଡୁଲି ପଳେଇ। ଧ ଧ ଧ ତାକୁ ଚେରି, ଧ ଧ ଧ, ହଁ ଧ ଧ ଚେରି, ଧ ତାକୁ ଧ, ହଁ ତା ଗୁଡୁ ଧ। I ଗଲା ଗଲା ଗଲା, ସେ ଧ ଧ। I ସେ ଡାଙ୍ଗ ଧରି ତା ଗୁଡୁ ଧ ଚେରି, ଧ ତାକୁ ଗୁଡୁ ଡାଙ୍ଗ ଧରି। ଆ ଆ ଚେରି।
ଘୁଞ୍ଚୁନି ବାବୁଲୁ।
ଗୁଡୁଲୁ ତା ଘରକୁ ପଳେଇଲା। ଆଉ ସେ ଯେଉଁ ଆମ ମୋ ଭାଇ ପିଲା ପୁଅ ଜଣେ ଆସିଥିଲା, ସିଏ ବି ତା ଘରକୁ ପଳେଇଲା। ଆଉ ମୁଁ ଏବେ ଟିକେ ଯିବି ମାର୍କେଟ ଆଡ଼େ ଭାବୁଛି। ଆମ ବୋଉ ହେରିକା ତ ଟାଟି ଲଗାଉଛନ୍ତି। ମୋ ବୋଉ ସେପଟେ ଛିଡ଼ା ହେଇଛି, ନୂଆ ଖୁଡ଼ି ଏପଟେ ଛିଡ଼ା ହେଇଛି। ଦୁଇ ଜଣ ଟାଟି ଲଗାଉଛନ୍ତି, ବାଡ଼ ବୁଝୁଛନ୍ତି ବାଡ଼। ଆଉ ଜଣେ ଦେଖୁଛୁ ନା, ଯାଇକି ବାଛୁରୀ ତା ବେକକୁ କାମୁଡ଼ୁଛି। ହେଁ, କାମୁଡ଼ି ଦେବୁ। ତ ଏବେ ମୁଁ ଟିକେ ଡ୍ରେସ୍ ପତ୍ର ପିନ୍ଧିକି ଟିକେ ରେଡ଼ି ହେଇଗଲିଣି, କାହିଁକିନା ଯିମି ଟିକେ ମାର୍କେଟ ଆଡ଼କୁ, ଟିକେ କାମ ଥିଲା ମୋର। ଆଉ ଚୁଟିରେ ତେଲ ବି ଲଗେଇନି, ହାତ କିଛି ଲଗେଇ ନାହିଁ, ଚୁଟି ମୁହଁ ଗୋଡ଼ରେ ବି କିଛି ଲଗେଇ ନାହିଁ। ତ ମୁଁ ଏବେ ମାର୍କେଟ ଯିବି। ହଉ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଓ ମିଳିବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।